ପାକିସ୍ତାନ ସୁପର ଲିଗ୍ 2023ରେ ଗୋଟିଏ ପରେ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳୁଛି, ଯାହା ମଧ୍ୟରେ 26 ଫେବୃଆରୀ ଦିନ ଲାହୋର କଲନ୍ଦର୍ସ ଏବଂ ପେଶାବର ଜାଲମି ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଲାହୋର କଲନ୍ଦର୍ସ 40 ରନ୍ରେ ବିଜୟ ହାସିଲ କରିଥିଲା। ମ୍ୟାଚ୍ରେ ପାକିସ୍ତାନର ଦ୍ରୁତ ବୋଲର ଶାହିନ ଆଫ୍ରିଦି ଶାନଦାର ବୋଲିଂ କରି ପାଞ୍ଚଟି ୱିକେଟ୍ ନିଜ ନାମରେ କରିଥିଲେ। ସେ ନିଜ ବୋଲିଂ ବଳରେ ଏହି ମ୍ୟାଚ୍ରେ ସମସ୍ତ ବ୍ୟାଟ୍ସମ୍ୟାନମାନଙ୍କ ହୋସ୍ ଉଡ଼ାଇ ଦେଇଥିଲେ। ଏହିସବୁ ମଧ୍ୟରେ ମ୍ୟାଚ୍ରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ବାସ୍ତବରେ ବାମ ହାତର ଦ୍ରୁତ ବୋଲର ଶାହିନ ଆଫ୍ରିଦି ନିଜ ବୋଲିଂ ଦ୍ୱାରା ମ୍ୟାଚ୍ରେ ହଇଚଇ ସୃଷ୍ଟି କରିଥିଲେ। ତାଙ୍କ ଦ୍ୱାରା ପକାଯାଇଥିବା ଏକ ଦ୍ରୁତ ଗତିର ବଲ୍ରେ ମହମ୍ମଦ ହରିଶଙ୍କ ବ୍ୟାଟ୍ ଭାଙ୍ଗି ଦୁଇ ଖଣ୍ଡ ହୋଇଯାଇଥିଲା। ଖାଲି ସେତିକି ନୁହେଁ, ମ୍ୟାଚ୍ର ପ୍ରଥମ ବଲ୍ରେ ବ୍ୟାଟ୍ ଭାଙ୍ଗିବା ପରେ ଦ୍ୱିତୀୟ ବଲ୍ରେ ଆଫ୍ରିଦି ଷ୍ଟମ୍ପକୁ ଭାଙ୍ଗି ଉଡ଼ାଇ ଦେଇଥିଲେ, ଯାହା ଦେଖି ପଡ଼ିଆରେ ଥିବା ସମସ୍ତ ଦର୍ଶକ ସହ ଖେଳାଳିମାନେ ମଧ୍ୟ କାବା ହୋଇ ରହିଥିଲେ। ଆଫ୍ରିଦି ଏହି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେବା ସହ ଟିମ୍କୁ ବିଜୟ ପ୍ରାପ୍ତ କରାଇଥିଲେ ଏବଂ ଏହା ସହ ତାଙ୍କର ଏହି ଖତରନାକ ବୋଲିଂର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି।